ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ସମ୍ପର୍କରେ, ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 26 ଫେବୃଆରୀ, ଫେବୃଆରୀ ମାସର 26 ତାରିଖ, ସୋମବାର, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ, ସୌରମାନରେ କୁମ୍ଭ 14 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଆଜି ଦିନର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଭୋର 5 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଏବଂ ଆଜି ଦିନର ଚନ୍ଦ୍ର ସିଂହ ଚନ୍ଦ୍ର। ସିଂହ ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ଦିବା ବା ସକାଳ 9 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 9 ଘଣ୍ଟା 5 ମିନିଟ୍ ପରେ ଚନ୍ଦ୍ରମା ସିଂହ ରାଶିକୁ ପରିତ୍ୟାଗ କରି କନ୍ୟା ରାଶିକୁ ଚଳନ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବେ ନାହିଁ? ଆଜି ଦିନରେ ଆପଣମାନେ ସୂର୍ଯ୍ୟୋଦୟ ପରଠାରୁ ରାତ୍ର 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଆପଣ ବୃହତି ଅର୍ଥାତ୍ ବୋଇତାଳୁକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ସିନ୍ତୁଳାରେ ବୋଇତାଳୁ ବ୍ୟବହାର କରନ୍ତୁ ନାହିଁ। କେହି କେହି ଆପଣଙ୍କର କଖାରୁ ମଧ୍ୟ କହିଥାନ୍ତି, ବ୍ୟବହାର କରନ୍ତୁ ନାହିଁ। ଏବଂ ରାତ୍ର 11 ଘଣ୍ଟା 30 ମିନିଟ୍ ପରେ ଯଦି ବିଳମ୍ବିତ ରାତ୍ରରେ ଆପଣ ରାତ୍ରି ଭୋଜନ କରୁଥାନ୍ତି, ରାତି 11ଟା 30 ପରେ ପୋଟଳକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ଘାତଚନ୍ଦ୍ର ଥିବା ରାଶି ସମ୍ପର୍କରେ। ଆଜି ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କର ଦିବା 9 ଘଣ୍ଟା 5 ମିନିଟ୍ ପରେ ଘାତଚନ୍ଦ୍ର ଯୋଗ ରହୁଛି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷ ଦିବା 9 ଘଣ୍ଟା 5 ମିନିଟ୍ ପରେ ଜଗି ରଖି ଚଳିବା ଆବଶ୍ୟକ। ମିଥୁନ ଏବଂ କନ୍ୟା ରାଶିର ବ୍ୟକ୍ତିଙ୍କର ଘାତବାର ଯୋଗ ଥିବାରୁ ଏହି ଦୁଇଟି ରାଶିର ବ୍ୟକ୍ତି ମଧ୍ୟ ସତର୍କ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଜନ୍ମ ଜାତକରେ ବୃହସ୍ପତିଙ୍କର ସ୍ଥିତି କେତେ ଗୁରୁତ୍ୱପୂର୍ଣ୍ଣ। ବୃହସ୍ପତି କେଉଁ ସ୍ଥିତିରେ ଥିଲେ ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ସାଧାରଣ ଭାବରେ ଆମେ କହୁ ଯେ ଜାତକରେ ଯେଉଁ ଗ୍ରହମାନେ ଥାନ୍ତି, ସେ ଗ୍ରହ ମଧ୍ୟରେ ବୃହସ୍ପତି ହେଉଛନ୍ତି ଅତ୍ୟନ୍ତ ନୈସର୍ଗିକ ଭାବରେ ଶୁଭଗ୍ରହ। ବୃହସ୍ପତି ହେଉଛନ୍ତି ଉଚ୍ଚ ଶିକ୍ଷାର ଗ୍ରହ। ଯଦି ଗୋଟେ ବିଦ୍ୟାର୍ଥୀ ଉଚ୍ଚ ଶିକ୍ଷାରେ ଲାଭାନ୍ୱିତ ହେବେ, ଉଚ୍ଚ ଶିକ୍ଷାରେ ସଫଳତା ପ୍ରାପ୍ତି କରିବେ, ବିଦେଶରେ ଉଚ୍ଚ ଶିକ୍ଷା ଲାଭ କରିବେ, ଉଚ୍ଚ ଶିକ୍ଷାକୁ ନେଇକରି ବା ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ, ତାହା ଡିପେଣ୍ଡ କରେ ବୃହସ୍ପତିଙ୍କ ଉପରେ। ବୃହସ୍ପତି ହେଉଛନ୍ତି ଗୋଟେ ବ୍ୟକ୍ତିର ଆଇକ୍ୟୁ ଲେବୁଲ୍ ବା ଯାହା ଆମେ କହିବା ଦୂରଦୃଷ୍ଟି, ହିତାହିତ ଜ୍ଞାନ, ପାୱାର ଅଫ୍ ସିକ୍ସ ସେନ୍ସର ଗ୍ରହ ହେଉଛନ୍ତି ବୃହସ୍ପତି। ବହୁ ସମୟରେ ବହୁ ବ୍ୟକ୍ତିବିଶେଷ ଦୂରଦୃଷ୍ଟି ବଳରେ, ନିଜର ଆଇକ୍ୟୁ ଲେବୁଲ୍ ବଳରେ ବହୁ ଜୀବନରେ ସମସ୍ୟାର ସମାଧାନ କରିଥାନ୍ତି, ଆଗକୁ ବଢ଼ିଥାନ୍ତି। ବୃହସ୍ପତି ହେଉଛନ୍ତି ସଫଳତାର ଗ୍ରହ। ତେଣୁ ଯେଉଁମାନଙ୍କର ଗୁରୁ ଭଲ ସ୍ଥିତିରେ ଥାନ୍ତି ଗାଁ ଗହଳିରେ, ସେଥିପାଇଁ କହନ୍ତି, ଆରେ ବାପା, ତୋର ବୋଧେ ପଞ୍ଚମର ବୃହସ୍ପତି, ସେଥିପାଇଁ ତୋର ବହୁତ ଧନଧାନ୍ୟ ଭରିଗଲାଣି, ବହୁତ ଉନ୍ନତି କଲୁଣି, ବହୁତ ଆଗକୁ ଗଲୁଣି। ତେଣୁ ବୃହସ୍ପତି ହେଉଛନ୍ତି ସଫଳତାର ଏକମାତ୍ର ଗ୍ରହ, ଯିଏ ବହୁ ସଫଳତା ବ୍ୟକ୍ତିବିଶେଷକୁ ପ୍ରଦାନ କରିଥାନ୍ତି। ଏବଂ ବୃହସ୍ପତି ହେଉଛନ୍ତି ସନ୍ତାନ କାରକ ଗ୍ରହ। ଜୀବନରେ ଆପଣ ତ ସଫଳତା ପ୍ରାପ୍ତି କଲେ, କାଲି ସକାଳେ ଆପଣଙ୍କର ଯେଉଁ ଦାୟଦ ପୁଅ ବା ଝିଅ, ବିଶେଷ କରି ସନ୍ତାନ, ପୁତ୍ର ସନ୍ତାନ, ଏହାର କାରକତ୍ୱ ଗ୍ରହ ହେଉଛନ୍ତି ବୃହସ୍ପତି। ଯୋଗ୍ୟ ସନ୍ତାନ ଆପଣଙ୍କର ହେବ କି ନାହିଁ, ବା ଭବିଷ୍ୟତକୁ ସନ୍ତାନମାନେ ଆପଣଙ୍କର ଯୋଗ୍ୟ ବା ଯୋଗ୍ୟା ହେବେ କି ନାହିଁ, ପୁଅ ହେଇଥିଲେ ଯୋଗ୍ୟ, ଝିଅ ହେଇଥିଲେ ଯୋଗ୍ୟା ହେବେ କି ନାହିଁ, ସେମାନଙ୍କର ଆର୍ଥିକ ସ୍ଥିତି, ପାରିବାରିକ ଜୀବନ କେମିତି ରହିବ, ତାହା ଡିପେଣ୍ଡ କରେ ମଧ୍ୟ ବୃହସ୍ପତିଙ୍କ ଉପରେ। ତେଣୁ ବୃହସ୍ପତି ଏକାଧାରରେ ବିଦ୍ୟାକାରକ ଗ୍ରହ, ଆପଣଙ୍କର ପ୍ରଜ୍ଞାକାରକ ଗ୍ରହ, ଆର୍ଥିକ ବା ଆର୍ଥିକ ଦୃଷ୍ଟିକୋଣରୁ ଅର୍ଥକାରକ ଗ୍ରହ, ପାରିବାରିକ ଜୀବନକୁ ସନ୍ତୁଳିତ କରୁଥିବା ଗ୍ରହ, ଏ ଦାମ୍ପତ୍ୟ ଜୀବନକୁ ମଧ୍ୟ ସନ୍ତୁଳିତ କରୁଥିବା ଗ୍ରହ, ଯଶ, ପ୍ରତିଷ୍ଠା, କ୍ଷମତା, ବିଭବ ପ୍ରଦାନ କରୁଥିବା ଗ୍ରହ। ତେଣୁ ବୃହସ୍ପତିଙ୍କର ସ୍ଥିତି ଜାତକରେ ଭଲ ସ୍ଥିତିରେ ରହିବା ଆବଶ୍ୟକ। ବିଶେଷ କରି ଯେଉଁମାନଙ୍କର ମେଷ ଲଗ୍ନ, ଯେଉଁମାନଙ୍କର କର୍କଟ ଲଗ୍ନ, ଯେଉଁମାନଙ୍କର ସିଂହ ଲଗ୍ନ, ଯେଉଁମାନଙ୍କର ବିଛା ଲଗ୍ନ, ଯେଉଁମାନେ ଧନୁ ଲଗ୍ନ ଏବଂ ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ବୃହସ୍ପତି ହେଉଛନ୍ତି ଅତ୍ୟନ୍ତ ଯୋଗକାରକ। ଏହି ଲଗ୍ନରେ ଜାତ ହୋଇଥିବା ବ୍ୟକ୍ତିବିଶେଷଙ୍କର ଯଦି ବୃହସ୍ପତି ଲଗ୍ନରେ, ଦ୍ୱିତୀୟରେ, ପଞ୍ଚମରେ, ଆପଣଙ୍କର ନବମରେ ବା ଭାଗ୍ୟସ୍ଥାନରେ ବା କର୍ମସ୍ଥାନରେ ରହିଥାନ୍ତି, ଦଶମ ସ୍ଥାନରେ ବା ଏକାଦଶ ଲାଭ ସ୍ଥାନରେ ଥାନ୍ତି, ତାହେଲେ ଏହି ଲଗ୍ନରେ ବ୍ୟକ୍ତିବିଶେଷ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଏତଦ୍ ଭିନ୍ନ ଅନ୍ୟ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ବୃହସ୍ପତି ଶୁଭ ସ୍ଥିତିରେ ରହିଥିଲେ ଏହା ଶୁଭପ୍ରଦ ହୋଇଥାଏ। ଯଦି ବୃହସ୍ପତି ଜାତକରେ ରାହୁଯୁକ୍ତ ହୁଏ, ତାହେଲେ ତାକୁ ଗୁରୁଚଣ୍ଡାଳ ଦୋଷ ବୋଲି କୁହାଯାଏ। ବୃହସ୍ପତି ଯଦି ରବିଯୁକ୍ତ ହୋଇ ଅସ୍ତ ହୋଇଥାଏ, ତାହେଲେ ମଧ୍ୟ ବ୍ୟକ୍ତିବିଶେଷଙ୍କ ଲାଇଫରେ ବହୁ ସମସ୍ୟା ଆସେ, ଜୀବନରେ ବାଧାବିଘ୍ନ ଆସିଥାଏ, ବିଦ୍ୟାରେ ପିଲାମାନେ ଦୁର୍ବଳ ହୋଇଥାନ୍ତି। ବୃହସ୍ପତି ଯଦି ଶନିଙ୍କ ଦୃଷ୍ଟିରେ ଦୃଷ୍ଟିପ୍ରାପ୍ତ ହେଉଥାନ୍ତି ଏବଂ ରାହୁଙ୍କ ଦୃଷ୍ଟି ମଧ୍ୟ ବୃହସ୍ପତିଙ୍କ ପ୍ରତି ଥାଏ, ତାହେଲେ ଜୀବନରେ ସଫଳତା କମ୍ ମିଳିଥାଏ। ଏପରିକି ବୃହସ୍ପତି ଦୁସ୍ଥିତିରେ ଥିଲେ, ଅଶୁଭ ଗ୍ରହ ଦ୍ୱାରା ଅଧିକ ମାତ୍ରାରେ ପୀଡ଼ିତ ହୋଇଥିଲେ, ବ୍ୟକ୍ତିବିଶେଷ ବିବାହର ଅନେକ ଦିନ ପରେ ମଧ୍ୟ ସନ୍ତାନ ସୁଖରୁ ବଞ୍ଚିତ ହୋଇଥାନ୍ତି। ବୃହସ୍ପତିଙ୍କ ଶୁଭତା ପ୍ରାପ୍ତି ପାଇଁ ବୃହସ୍ପତିଙ୍କର ବୃକ୍ଷ ହେଉଛନ୍ତି କ'ଣ ନା ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ। ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ଆପଣ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷକୁ ଦେବଗୁରୁ ବୃହସ୍ପତିଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରନ୍ତୁ। କେହି କେହି ଗାଁ ଗହଳିରେ ତାକୁ ବ୍ରାହ୍ମଣ ଝାଟିଆ ମଧ୍ୟ କହିଥାନ୍ତି। ତେଣୁ ବ୍ରହ୍ମଜ୍ୟେଷ୍ଠୀ ବା ବ୍ରାହ୍ମଣ ଝାଟିଆ ବୃକ୍ଷରେ ବୃହସ୍ପତିଙ୍କର ବାସ ରହିଥାଏ। ଏ ବୃକ୍ଷକୁ ଆପଣ ପୂଜା କରନ୍ତୁ। ଯଦି ଆପଣଙ୍କର ମେଷ ଲଗ୍ନ, ଆପଣଙ୍କର କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, ବୃହସ୍ପତି ହେତୁକ ଶୁଭତା ପ୍ରାପ୍ତି ପାଇଁ ଏହି ଲଗ୍ନ ବ୍ୟକ୍ତିବିଶେଷ ଗୋଟିଏ ୟେଲୋ ସାଫାୟାର ଡାହାଣ ହାତ ବିଶି ଆଙ୍ଗୁଠିରେ ସୁବର୍ଣ୍ଣ ମୁଦିରେ ଧାରଣ କରନ୍ତୁ। ନିଜ ଶରୀରର ଓଜନ ଅନୁସାରେ ଧାରଣ କରନ୍ତୁ। ଯଦି ଆପଣ ୟେଲୋ ସାଫାୟାର ଧାରଣ କରିବାରେ ଅସମର୍ଥ, ତାହେଲେ ଉପରତ୍ନ ହିସାବରେ ଆପଣ yellow topaz, substitute of gems, sub gems, yellow topaz ବହୁତ କମ୍ ପଇସା, ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କରନ୍ତୁ। ଦେଖିବେ ନିଶ୍ଚୟ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ପୂଜା କରିବେ, ୟେଲୋ ସାଫାୟାର ବା ୟେଲୋ ଟପାଜକୁ ଧାରଣ କରିବେ। ଏହା ସହିତ ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ 7 ଗୋଟି ହଳଦୀ ରଙ୍ଗର ଫୁଲ, ବିଶେଷ କରି ଚମ୍ପା ଫୁଲ, ସ୍ୱର୍ଣ୍ଣ ଚମ୍ପା କିମ୍ବା କନିଅରି ଫୁଲ ଗୋତ୍ର ନାମରେ ଲାଗି କରନ୍ତୁ। ଶିବଲିଙ୍ଗରେ କ୍ଷୀରରେ କେଶର ମିଶାଇ ଆପଣ ଅର୍ପଣ କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି, ବୃହସ୍ପତିଙ୍କର ଯାହା ବି ସମସ୍ୟା ରହିଛି, ତାହା ଦୂରୀଭୂତ ହେବ। ବୃହସ୍ପତି ଜାତକରେ ଖରାପ ଥିଲେ ପିତା ମାତା ଗୁରୁଜନଙ୍କୁ ଆପଣ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ, ଗୁରୁସ୍ଥାନୀୟ ଲୋକଙ୍କୁ ସମ୍ମାନ ଦିଅନ୍ତୁ। ବ୍ରାହ୍ମଣ, ବୈଷ୍ଣବ ଏବଂ ଗୁରୁଜନ ଏବଂ ଶିକ୍ଷକ, ଯେଉଁମାନେ ଶିକ୍ଷାଦାତା ଗୁରୁ, ୟାଙ୍କୁ ସମ୍ମାନ କରନ୍ତୁ। ଦେଖିବେ ବୃହସ୍ପତି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ।